ଐତିହାସିକ ସହର କଟକରେ ହେଉଛି ନୃତ୍ୟ ମହୋତ୍ସବ। ନୃତ୍ୟ ମହୋତ୍ସବ ଲୋକମାନଙ୍କୁ ଆକର୍ଷିତ କରେ ଏବଂ କଟକରେ ହେଉଥିବା ନୃତ୍ୟ ମହୋତ୍ସବରେ ଯୋଗ ଦେବା ପାଇଁ କାହିଁ କେଉଁ ଦୂରଦୂରାନ୍ତରରୁ ଧାଇଁ ଆସିଛନ୍ତି ନୃତ୍ୟଶିଳ୍ପୀ। ତେବେ ପୁରୁଣା ସହର କଟକ ପ୍ରେମରେ ପଡ଼ିଛନ୍ତି ଆସାମୀ ନୃତ୍ୟାଙ୍ଗନା। କଟକର ରାଜରାସ୍ତାରେ ଏବେ ଶୀତୁଆ ସକାଳ ଓ ସଞ୍ଜରେ ଦେଖିବାକୁ ମିଳୁଛି ସୁଦୂର ଆସାମରୁ ଆସିଥିବା ନୃତ୍ୟଶିଳ୍ପୀ ବୃନ୍ଦ। ଆସାମରୁ ଆସିଥିବା ଏହି ଝିଅମାନଙ୍କୁ ମହାନଦୀ କୂଳ ବିଭୋର କରୁଛି।
बहुत सुंदर परिवेश है और यहाँ पे जो रोड साइड स्ट्रीट फूड है, तो हम कल यहाँ से जब डिनर करने के लिए निकल चुकी हूँ तो हम कोई भी चीज़ नहीं खाया, फ्राइड राइस, चाउमीन वगैरह वगैरह सब है यहाँ पे, कुछ भी नहीं खाया। लेकिन एक चीज़ बहुत अच्छा लगता है, वही हम खाया, वो है आलू दम और दही बड़ा आलू दम। आलू दम हम खाया, बहुत अच्छा लगता है।
ଏହି ଆସାମୀ ନୃତ୍ୟାଙ୍ଗନାଙ୍କୁ କଟକର ସୌନ୍ଦର୍ଯ୍ୟ ଆତ୍ମବିଭୋର କରିଛି। ବିଶେଷ କରି ଏଠାକାର ଅଟୋରିକ୍ସା ଓ ସାଇକେଲ ରିକ୍ସା ମାଧ୍ୟମରେ ସେମାନେ କଟକର 52 ବଜାର 53 ଗଳି ବୁଲି କଟକ ସହରକୁ ଉପଭୋଗ କରୁଛନ୍ତି। ସେହିପରି କଟକ ପ୍ରସିଦ୍ଧ ଆଳୁଦମ ଓ ଦହିବରା ସେମାନଙ୍କୁ ପାଗଳ କରିଛି।
यहाँ पर लोग बहुत अच्छा है, बहुत अच्छे तरह से बात करता है, इसमें बिहेवियर बहुत अच्छा है और यहाँ का नेचर भी बहुत अच्छा है। मैंने यहाँ सेकेंड टाइम आया हूँ इधर, फर्स्ट टाइम 19 में आया था, 2019 में अभी आया हूँ, फिर से आऊँगी।
ଆସାମର ଦିବ୍ରୁଗଡ଼, ଗୌହାଟୀ, ହରିଣଘାଟ ଆଦି ଅଞ୍ଚଳରୁ ଆସିଥିବା ଏହି ଝିଅମାନଙ୍କ ଶ୍ରୁତି ମଧୁର ଅହମିଆ ଭାଷା ଓ ପାରମ୍ପରିକ ପୋଷାକ ସାଙ୍ଗକୁ ଆସାମୀ ଅଳଙ୍କାର ବା ପ୍ରାଚୀନ ଆଭୂଷଣ ଏଠାକାର ଜନସାଧାରଣଙ୍କୁ ଆକର୍ଷିତ କରୁଛି। ଏଠାରେ ସେମାନେ ପାହାଡ଼ି ସଙ୍ଗୀତର ତାଳେ ତାଳେ ବିହୁ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଓ ପରିବେଷଣ କରୁଛନ୍ତି ଅହମିଆ ଲୋକନୃତ୍ୟ। ସେମାନଙ୍କର ଉଚ୍ଚକୋଟୀର କଳା ସମସ୍ତଙ୍କୁ ଆତ୍ମବିଭୋର କରିଛି ଏବଂ ଏଠିକାର ଭାଇଚାରାରେ ସେମାନେ ମୁଗ୍ଧ ହୋଇଛନ୍ତି। ହଜାରେ ବର୍ଷର ଏ ପ୍ରାଚୀନ ସହରର ଗୋଡ଼ିମାଟିରୁ ନେଇ ପାଣି ପବନ ପର୍ଯ୍ୟନ୍ତ ସବୁକିଛି ସେମାନଙ୍କୁ ଆକର୍ଷିତ କରୁଛି। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।